ବିଲ୍ ଗେଟ୍ସଙ୍କ ଗସ୍ତକୁ ନେଇ ଯେଉଁ ଅପେକ୍ଷା ଥିଲା, ତାର ଅନ୍ତ ଘଟିଛି। ଭୁବନେଶ୍ୱର ଆସି ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ବିଲ୍ ଗେଟ୍ସ। 7 ବର୍ଷ ତଳେ ଓଡ଼ିଶା ସରକାରଙ୍କ ସହ ବିଲ୍ ଗେଟ୍ସ ଫାଉଣ୍ଡେସନ MOU ସ୍ୱାକ୍ଷର କରିଥିଲା। ଓଡ଼ିଶାର କୃଷକମାନଙ୍କୁ ସମୃଦ୍ଧ କରିବାକୁ ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ପ୍ରଣାଳୀର ପ୍ରୟୋଗ ନେଇ ପରାମର୍ଶ ଦେଇଥିଲେ ବିଲ୍ ଗେଟ୍ସ। ଆଜି ଏ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆସିଛନ୍ତି। ତେବେ ସେ ବିଜୁ ଆଦର୍ଶ କଲୋନୀ ଯାଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି। ସେଠାରେ ଅଧିକ ସମୟ ବିତାଇବା ସହ ଅନେକ ପ୍ରସଙ୍ଗକୁ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି।
କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ। ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକିରି ସେ ବହୁତ ଖୁସି ହେଲେ। ସେ ଟ୍ରାନ୍ସଫର୍ମେସନ୍ ବିଷୟରେ ସେ କହିଲେ ଯେ ସେ ଦେଖିଲେ ଯେ ସଫାସୁତୁରା ତ ଅଛି, ପେଭ୍ଡ କାମ ଅଛି, କିନ୍ତୁ ସବୁଠୁ ଭଲ ଯେ decision making slum dweller association ମାନଙ୍କ ତରଫରୁ ହେଉଛି, ତାପରେ ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଅଛି, ଏସବୁ।
ଜାଗା ମିଶନରେ କିପରି ଲୋକ ଜମି ଅଧିକାର ପାଇବା ସହ ମୁକ୍ତା ଯୋଜନାରେ କାମ ପାଇଛନ୍ତି ଓ ଡିଜିଟାଲ ପ୍ଲାଟଫର୍ମ ଆକ୍ଟିଭ କରିଛନ୍ତି, ଏହିସବୁ ଶୁଣି ଖୁସି ହୋଇଥିବା କୁହାଯାଇଛି। ଏହା ସହିତ ପ୍ରତି ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ କେମିତି କମ୍ୟୁନିଟି ପାର୍ଟିସିପେଟ୍ କରିଛି ଓ ମିଶନ ଶକ୍ତି ମହିଳାମାନେ ଏଥିରେ କେମିତି ସାମିଲ ହୋଇଛନ୍ତି, ଏହିସବୁ ବିଷୟରେ ମଧ୍ୟ ବିଲ୍ ଗେଟ୍ସ ଆଲୋଚନା କରିଛନ୍ତି।
ଆମର ମିଶନ ଶକ୍ତି ଗ୍ରୁପ୍ ଯେଉଁମାନେ ଏ ଆଦର୍ଶ କଲୋନୀଟାକୁ ସେ ତାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କରୁଛନ୍ତି, ମୁକ୍ତା କାମ ଗୁଡ଼ା କରୁଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ। କରିକି ଦେଖିଲେ ଜାଗା ମିଶନ ପୂର୍ବରୁ ସ୍ଲମ୍ଟା କେମିତି ଥିଲା, ଲୋକଙ୍କଠୁ ଶୁଣିଲେ, ତାଙ୍କର ପାଣି ନଥିଲା, ସୁବିଧା ନଥିଲା। ଏବେ ଜାଗା ମିଶନ ହେଲା ପରେ ତାଙ୍କର ଲ୍ୟାଣ୍ଡ ରାଇଟ୍ସ ମିଳିଛି, ତାଙ୍କର ଯାହା ଯାହା ସୁବିଧା ଗୁଡ଼ାକ ମିଳିଛି, ସେ ବିଷୟରେ ସେ ଲୋକ ବି ଖୁସିରେ କହିଲେ। କମ୍ୟୁନିଟି ପାର୍ଟନରସିପ୍ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି କମ୍ୟୁନିଟି ଲୋକଙ୍କ ସାଙ୍ଗରେ, ସ୍ଲମ୍ ଡ୍ୱେଲର ଆସୋସିଏସନ୍ ସାଙ୍ଗରେ, ମା ମିଶନ ଶକ୍ତି ଗ୍ରୁପ୍ ସାଙ୍ଗରେ, ସେଟାକୁ ବହୁତ ସେ ପ୍ରଶଂସା କଲେ।
ଅଙ୍ଗନବାଡ଼ି ପରିଦର୍ଶନ କରି ରୂପାନ୍ତରୀକରଣକୁ ପ୍ରଶଂସା କରିବା ସହିତ ବସ୍ତି ବାସିନ୍ଦାଙ୍କ ପରିଷ୍କାର ପରିଚ୍ଛନ୍ନତାକୁ ଢେର ପ୍ରଶଂସା କରିଛନ୍ତି। ଦେଶର ଅନ୍ୟ ସ୍ଥାନରେ କାମ କରୁଥିବା ବିଲ୍ ଗେଟ୍ସ ଫାଉଣ୍ଡେସନରେ ସେ ଏସବୁ ଲାଗୁ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଓଡ଼ିଶାର ମଡେଲ ଅନୁକରଣୀୟ ବୋଲି ମତ ରଖିଛନ୍ତି ବିଲ୍ ଗେଟ୍ସ।